ମାଥିଉ ଲିଖିତ ସୁସମାଚାରରୁ ପାଠ, 24 ଅଧ୍ୟାୟ 42ରୁ 51 ପଦ ପର୍ଯ୍ୟନ୍ତ। ତେଣୁ ଜାଗ୍ରତ ରହ, କେଉଁ ସମୟରେ ତୁମମାନଙ୍କର ପ୍ରଭୁ ଆସିବେ ତାହା ତୁମେମାନେ ଜାଣିପାରିବ ନାହିଁ। କିନ୍ତୁ ଏହା ଜାଣିରଖ, ଯଦି ଗୃହକର୍ତ୍ତା ଜାଣିପାରନ୍ତେ ଯେ ରାତ୍ରିର କେଉଁ ପ୍ରହରରେ ଚୋର ଆସିବ, ତେବେ ସେ ଜାଗ୍ରତ ରହିଥାନ୍ତେ ଏବଂ ଚୋରକୁ ସିନ୍ଧି ଖୋଲି ଘରେ ପଶିବାକୁ ଦିଅନ୍ତେ ନାହିଁ। ତେଣୁ ତୁମେମାନେ ମଧ୍ୟ ପ୍ରସ୍ତୁତ ରୁହ, କାରଣ ମନୁଷ୍ୟପୁତ୍ର ଅପ୍ରତ୍ୟାଶିତ ସମୟରେ ଆସିବେ। କିଏ ତେବେ ସେ ବିଶ୍ୱସ୍ତ ଓ ବୁଦ୍ଧିମାନ ଦାସ, ଯାହାକୁ ତା'ର ମୁନିବ ନିଜର ପରିବାରବର୍ଗର ଦାୟିତ୍ୱ ଏବଂ ଅନ୍ୟ ଦାସମାନଙ୍କୁ ଯଥା ସମୟରେ ଖାଦ୍ୟ ଦେବା ପାଇଁ ନିଯୁକ୍ତି ଦେଇଛନ୍ତି? ଧନ୍ୟ ସେହି ଦାସ, ଯାହାକୁ ତା'ର ମୁନିବ ଫେରି କାର୍ଯ୍ୟରେ ନିଷ୍ଠ ହୋଇ ରହିଥିବା ଦେଖିବେ। ମୁଁ ତୁମମାନଙ୍କୁ ସତ୍ୟ କହେ, ସେ ତାହାକୁ ସମସ୍ତ ସମ୍ପତ୍ତିର ଦାୟିତ୍ୱ ଦେବେ। କିନ୍ତୁ ଯଦି ସେହି ଦୁଷ୍ଟ ଦାସ ନିଜକୁ କହେ, ମୋର ମୁନିବ ବିଳମ୍ବରେ ଆସିବେ ଓ ଅନ୍ୟ ସହଦାସମାନଙ୍କୁ ପ୍ରହାର କରି ମଦ୍ୟପମାନଙ୍କ ସଙ୍ଗେ ଭୋଜନପାନ କରେ, ତେବେ ତା'ର ମୁନିବ ସେଦିନ ଆସି ପହଞ୍ଚିବେ, ଯେତେବେଳେ ସେହି ଦାସ ତାହାଙ୍କୁ ଅପେକ୍ଷା କରୁନଥିବ ଓ ସେହି ମୁହୂର୍ତ୍ତ ଯାହା ସେ ଜାଣିନଥିବ। ସେ ତାକୁ କଠିନ ଶାସ୍ତି ଦେଇ କପଟୀମାନଙ୍କ ସହିତ ରଖିବେ, ଯେଉଁଠାରେ କ୍ରନ୍ଦନ ଓ ଦନ୍ତ କଡ଼ମଡ଼ ହେଉଥିବ। ପ୍ରଭୁଙ୍କର ସୁସମାଚାର।